ଓଡ଼ିଶାର ସର୍ବବୃହତ ଜିଲ୍ଲା ମୟୂରଭଞ୍ଜ ଜିଲ୍ଲା। ଜିଲ୍ଲାରେ ଅଛନ୍ତି 7 ଲକ୍ଷରୁ ଅଧିକ କୁଡୁମୀ ଜାତିର ଭୋଟ। ଆଉ ଯଦି ରାଜ୍ୟ କଥା କହିବା, ତାହେଲେ ସମଗ୍ର ରାଜ୍ୟରେ ପାଖାପାଖି 25 ଲକ୍ଷ କୁଡୁମୀ ଲୋକ ବସବାସ କରନ୍ତି। ତେବେ କୁଡୁମୀ ଭୋଟ ବ୍ୟାଙ୍କ ମୟୂରଭଞ୍ଜ ଜିଲ୍ଲାରେ ନିର୍ବାଚନ ପାଇଁ ଏକ ବଡ଼ ସୁଯୋଗ ବୋଲି ବିବେଚନା କରାଯାଇଥାଏ। ଏହି ସୁଯୋଗକୁ କୌଣସି ଦଳ ହାତଛଡ଼ା କରିବାକୁ ଚାହାନ୍ତିନି। ନିଜ ଜାତିକୁ ଆଦିବାସୀ ମାନ୍ୟତା ଦେବାକୁ କୁଡୁମୀ ସମ୍ପ୍ରଦାୟ ଦୀର୍ଘ 40 ବର୍ଷ ହେଲାନି ଆନ୍ଦୋଳନ ଜାରି ରଖିଛି। କୁଡୁମୀ ନେତାଙ୍କ ଅଭିଯୋଗ, ପୂର୍ବରୁ ସରକାର କୁଡୁମୀଙ୍କୁ କୌଣସି କାରଣ ନଥାଇ ଅନୁସୂଚିତ ଜାତି ତାଲିକାରୁ ବାଦ୍ ଦେଇଛନ୍ତି, ଯାହାଫଳରେ କୁଡୁମୀ ସମ୍ପ୍ରଦାୟର ଲୋକେ ସରକାରଙ୍କ ସମସ୍ତ ସଂରକ୍ଷଣ ସୁବିଧାରୁ ବାଦ୍ ପଡୁଛନ୍ତି। 40 ବର୍ଷର ଆନ୍ଦୋଳନ ଭିତରେ କୁଡୁମୀ ଭିତରେ ଅନେକ ସଂଗଠନ ମୁଣ୍ଡ ଟେକିଛି। ଏହିସବୁ ଆଳରେ ସରକାର ସେମାନଙ୍କ ଆନ୍ଦୋଳନକୁ ଭାଙ୍ଗିବା ଲାଗି ଚେଷ୍ଟା କରୁଛନ୍ତି ବୋଲି ନେତାମାନେ ଅଭିଯୋଗ କରିଛନ୍ତି।
କୁଡୁମୀ ଭୋଟ ଏଥର ନିର୍ଣ୍ଣାୟକ ଭୂମିକାରେ ନେବ। ଆଉ ଏଥର ନିଶ୍ଚିତ ଭାବରେ କୁଡୁମୀମାନେ ଭୋଟ ଦେବା ପୂର୍ବରୁ ବିଶେଷ କରି ରାଜ୍ୟ ସରକାରଙ୍କୁ, ନବୀନ ସରକାରଙ୍କୁ ମନେ ପକାଇଦେବେ ଯେ ଗଲା 2000 ମସିହାରେ ସେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ମଧ୍ୟ ଆଉ ପାଳନ କରିନାହାନ୍ତି। ସେ ଯଦି କେନ୍ଦ୍ରକୁ ପ୍ରସ୍ତାବ ଦେଇଥାନ୍ତେ, ହୁଏତ କେନ୍ଦ୍ର ଏହାର କିଛି ବିଚାର କରିଥାନ୍ତା। ତଥାପି ମୁଁ ଏଇ ନିର୍ବାଚନରେ ରାଜ୍ୟ ସରକାରଙ୍କୁ ଆଉ ଥରେ ମନେ ପକାଇବା ପାଇଁ ଚାହୁଁଛି, ଚେତାଇବା ପାଇଁ ଚାହୁଁଛି, ସେ କୁଡୁମୀମାନଙ୍କର ଯେଉଁ ଦାବି ରହିଛି ତାକୁ ଆଉ ସହୃଦୟତାର ସହିତ ବିଚାର କରନ୍ତୁ। ହୁଏତ କାଲି କୁଡୁମୀମାନେ ତାଙ୍କ ପ୍ରତି ଆଉ ଆନୁଗତ୍ୟ ପ୍ରକାଶ କରିବେ।
କୁଡୁମୀ ସାଂସଦ ମାଗିନଥିଲା, କୁଡୁମୀ ମାଗିଥିଲା ରେକମେଣ୍ଡେସନ୍। ଏଠୁ ଷ୍ଟେଟ୍ ଆମର ଦାବି ହେଉଛି କୁଡୁମୀମାନେ ଆଦିବାସୀ, ତାଙ୍କୁ ସିଡ୍ୟୁଲ୍ ଟ୍ରାଇବ୍ରେ ଅନ୍ତର୍ଭୁକ୍ତ କରିବା ପାଇଁ ଷ୍ଟେଟ୍ର ଯେଉଁ ଗୋଟେ ରେକମେଣ୍ଡେସନ୍ ଦରକାର, ସିମ୍ପଲ୍ ସେଇଟା କରିବା ପାଇଁ। ଏବଂ ଏଇଠୁ 169ଟା ଜାତିକୁ ସେ ରେକମେଣ୍ଡ କରିଛନ୍ତି ଯେଉଁମାନଙ୍କର ଦାବି ନାହିଁ, କିନ୍ତୁ ଆମର ମାନେ ଲଗାତାର ଦାବି ଥିବା ସତ୍ତ୍ୱେ ମଧ୍ୟ ଏପର୍ଯ୍ୟନ୍ତ କରିନାହାନ୍ତି। ତେଣୁ ଆମର ଦାବି MP ନଥିଲା, ଆମର ଦାବି ଥିଲା ରେକମେଣ୍ଡେସନ୍। କୁଡୁମୀ ଜବାବ ଦେବ, କୁଡୁମୀ ଠିକ୍ ଅଛନ୍ତି ଏବଂ ଜବାବ ତ ନିଶ୍ଚୟ ଦେବ।
ଓଡ଼ିଶାରେ କୁଡୁମୀ ସମ୍ପ୍ରଦାୟର ଲୋକେ ମୟୂରଭଞ୍ଜ ଜିଲ୍ଲା ବ୍ୟତୀତ କେନ୍ଦୁଝର, ଯାଜପୁର, ସୁନ୍ଦରଗଡ଼ ଆଦି ଜିଲ୍ଲାମାନଙ୍କରେ ବସବାସ କରନ୍ତି। ଏମାନଙ୍କ ସଂଖ୍ୟା ଓଡ଼ିଶାରେ 25 ଲକ୍ଷରୁ ଅଧିକ। ଦୀର୍ଘ ବର୍ଷର ଆନ୍ଦୋଳନକୁ ନଜରରେ ରଖି ରାଜ୍ୟ ସରକାର କୁଡୁମୀ ଝିଅ ମମତା ମହାନ୍ତଙ୍କୁ ରାଜ୍ୟସଭା ସାଂସଦ ଏବଂ କେନ୍ଦୁଝରରୁ ମୀନାକ୍ଷୀ ମହାନ୍ତଙ୍କୁ ବିଧାୟକ କରିଛନ୍ତି। ଏହାସହ ବିଭିନ୍ନ ବ୍ଲକରେ କୁଡୁମୀ ଭବନ ନିର୍ମାଣ ପାଇଁ ଘୋଷଣା କରିଛନ୍ତି। ଖାଲି ଏତିକି ନୁହେଁ, ବରଂ ରାଜ୍ୟ ସରକାର କୁଡୁମୀ ଡେଭଲପମେଣ୍ଟ କାଉନସିଲ ଗଠନ ପାଇଁ ଗତ 19 ସାଧାରଣ ନିର୍ବାଚନ ପୂର୍ବରୁ ଘୋଷଣା କରିଛନ୍ତି। ହେଲେ କୁଡୁମୀ ଜାତି ଏଥିରେ ସନ୍ତୁଷ୍ଟ ନଥିବା କହିଛନ୍ତି କୁଡୁମୀ ନେତା। ତେବେ କୁଡୁମୀ ଜାତିକୁ ଅନୁସୂଚିତ ଜାତି ଭାବରେ ମାନ୍ୟତା ଦେବା ଲାଗି ଯେପର୍ଯ୍ୟନ୍ତ ରାଜ୍ୟ ସରକାର କେନ୍ଦ୍ରକୁ ପ୍ରସ୍ତାବ ନ ଦେଇଛନ୍ତି, ସେ ଯାଏ ରାଜ୍ୟ ସରକାରଙ୍କୁ ବିରୋଧ କରାଯିବ ବୋଲି ନେତାମାନେ କହିଛନ୍ତି। ଅନ୍ୟପଟେ ବିଜେଡି ସାଂସଦ ମମତା ମହନ୍ତ କହିଛନ୍ତି, ରାଜ୍ୟ ସରକାର ସବୁବେଳେ କୁଡୁମୀ ଜାତି ପାଇଁ ତତ୍ପର ଅଛନ୍ତି।
ନିଶ୍ଚିତ ଭାବରେ ସବୁ ବର୍ଗ ଲୋକଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚିନ୍ତା କରିଆସିଛନ୍ତି। ଆମର କୁଡ଼ମୀ କଥା କହିଲେ ଦେଖନ୍ତୁ, କୁଡ଼ମୀ ଜାତିକୁ ଆଜି ଯିଏ ସମ୍ମାନ ଦେଇଛନ୍ତି ସିଏ ହେଉଛନ୍ତି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଦେଖନ୍ତୁ, କୌଣସି ରାଜ୍ୟରେ ଆଜି କୁଡ଼ମୀ ଜାତିର ଗୋଟେ ରାଜ୍ୟସଭା, ଯିଏକି ସାରା ଭାରତବର୍ଷରେ ମୁଁ ବୋଧେ ପ୍ରଥମ କୁଡ଼ମୀ ମହିଳା ରାଜ୍ୟସଭା ଯାଇଛି, ସେ କି ଓଡ଼ିଶାରୁ। ଓଡ଼ିଶାରେ ଆଗରୁ କେବେ ଆମ କୁଡ଼ମୀ ସମାଜକୁ କୌଣସି ଲୋକ ପ୍ରତିନିଧିତ୍ୱ କରୁନଥିଲେ। ତେଣୁ ବର୍ତ୍ତମାନ ଯେଉଁ ଆମର ମୋତେ ରାଜ୍ୟସଭାକୁ ପଠାଇଛନ୍ତି ଏବଂ ତା ସହିତ ମୀନାକ୍ଷୀ ଦିଦିଙ୍କୁ ମଧ୍ୟ, ଆମର ଚମ୍ପୁଆ ବିଧାୟିକା ଅଛନ୍ତି ବି ଏବେ, ତ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ କୁଡ଼ମୀ ସମାଜକୁ ସମ୍ମାନ ଦେଇ ଆସିଛନ୍ତି, ଖୁବ୍ ଭଲ ମଧ୍ୟ ପାଆନ୍ତି। ତେଣୁ କୁଡ଼ମୀ ସମାଜ ମଧ୍ୟ ଅଛନ୍ତି, ତାଙ୍କ ସହିତ ରହିବେ ମଧ୍ୟ।
ଆଦିବାସୀଙ୍କର ଜଙ୍ଗଲ ଜମିଠୁ ଆରମ୍ଭ କରିକି ଅନେକ ପ୍ରସଙ୍ଗ ରହିଛି। ସରକାର ଆଦିବାସୀଙ୍କ ପାଇଁ ଅନେକ ଯୋଜନା କରିଛନ୍ତି, କିନ୍ତୁ ପ୍ରସଙ୍ଗ ଅନେକ ବାକି ରହିଛି। ଆଉ ସମସ୍ତ ରାଜନୈତିକ ଦଳ ଆଦିବାସୀଙ୍କ ପ୍ରସଙ୍ଗକୁ ନେଇକି ନିଜ ନିଜ ମୁଦ୍ଦାରେ ସାମିଲ କରିଛନ୍ତି। ଚଳିତ ନିର୍ବାଚନରେ ଆଦିବାସୀ ଭୋଟ ବ୍ୟାଙ୍କ କେଉଁ ରାଜନୈତିକ ଦଳକୁ ଯିବ ତାହା ଦେଖିବାକୁ ବାକି ରହିଲା। ବାରିପଦାରୁ ମାଣିକଲାଲ ପାଣି,